ନମସ୍କାର, ସମ୍ବଲପୁରୀ ସାର୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଏକଲବ୍ଯ ପରୀକ୍ଷା 25 ତାରିଖ ଅଛି। ତାପରେ ଆମେ ସେଇଥିପାଇଁ ଆମେ ପଢ଼ାପଢ଼ି କରୁଛୁ। ତ ଆମେ ସରଳ ସୁଧର ଗୋଟେ ଭାଗ ସରିଯାଇଥିଲା, ଏବେ ସେକେଣ୍ଡ ଭାଗଟା ଦେଖିବା। କହିଛି କ'ଣ? ବାର୍ଷିକ 6 ଶତକଡ଼ା ହାରରେ। ତ କ'ଣ ଦେଇଛି? ହାର କେତେ ଦେଇଛି? 6 ଶତକଡ଼ା। ତାପରେ ଟଙ୍କା ହାରରେ 800 ଟଙ୍କାର, ମାନେ ଏଇଠି କ'ଣ ଦେଇଛି? ମୂଳଧନ। କ'ଣ ଦେଇଛି? ମୂଳଧନ କେତେ ଦେଇଛି? 800 ଟଙ୍କା। କେତେ ସମୟରେ? ଆମକୁ କ'ଣ ବାହାର କରିବାର ଅଛି? ସମୟ ବାହାର କରିବାର ଅଛି। ବୁଝିହେଲା? ଓ ସରଳ ସୁଧ କେତେ ହେବ କହିଛି? ସରଳ ସୁଧ କେତେ ହେବ? 240 ଟଙ୍କା ହେବ। ତାହେଲେ ଏଇ ସରଳ ସୁଧର ସୂତ୍ର କ'ଣ ଆମେ ଲେଖିଦେବା। ସରଳ ସୁଧର ସୂତ୍ର କ'ଣ ହୁଏ? ମୂଳଧନ ଗୁଣନ ସମୟ ଗୁଣନ ହାର ବିଭକ୍ତକ 100। ସରଳ ସୁଧ କେତେ ଦେଇଛି ଦେଖିଦେବା। ସରଳ ସୁଧ 240, ମୂଳଧନ କେତେ? 800। ସମୟ ମୁଁ ଏକ୍ସ ନେଇଯାଉଛି, ଗୁଣନ ଏକ୍ସ, ହାର କେତେ? 6 ଶତକଡ଼ା। ବୁଝିହେଲା? ଏଇଠି କିଛି ନାହିଁ, କ'ଣ ଅଛି? 1 ଅଛି। ତାପରେ ମୁଁ କ'ଣ କେମିତି କରିବି? ଆକୁ ବଜ୍ର ଗୁଣନ କରିଦେବି, ଆକୁ ଆ ସହିତ ଗୁଣନ କରିଦେବି, ଆକୁ ଆ ସହିତ ଗୁଣନ କରିଦେବି। ମାନେ ମୁଁ ଏପଟଟା ଫାଷ୍ଟ ଲେଖିଦେଉଛି କ'ଣ? 800 ଗୁଣନ ଏକ୍ସ ଗୁଣନ 6 ସମାନ 240 ଗୁଣନ 100। ଏଇଟା ଏକା ସହିତ ଗୁଣନ, ଏଇଟା ଏକା ସହିତ ଗୁଣନ କରିଦେଲି। ତାପରେ ଏଇ ଦୁଇଟା ଗୁଣନ ହେଇଛି, ସେପଟେ ଗଲେ କ'ଣ ହେବ? ହରଣ ହେଇଯିବ। ମାନେ 240 ବିଭକ୍ତକ 100 କ'ଣ ହେଇଗଲା? ହରଣ ହେଇଗଲା ଏଠି। ତାପରେ କାଟିଦେବା, ଗୋଟେ ଶୂନ, ଗୋଟେ ଶୂନ, ଗୋଟେ ଶୂନ, ଗୋଟେ ଶୂନ, 8। ଏଇଟା 6ରେ କଟିଯିବ। 6 1 6, 6 4 24, 6 0 0, 8 1 8, 8 5 40। ହେଲେ କେତେ ସମୟ, କେତେ ବର୍ଷ? 5 ବର୍ଷ ହେଲା ଉତ୍ତର। ବୁଝିହେଲା? ଏବେ 3 ନମ୍ବର ଦେଖିବା। କ'ଣ କହିଛି? ବାର୍ଷିକ କେତେ ହାରରେ 20 ବର୍ଷର ମୂଳଧନ 2 ଗୁଣ ହୋଇଯାଏ? ଏଠି ମୁଁ ଲେଖିଦେଇଛି ସୂତ୍ରଟା, ଏଇ ସୂତ୍ରଟା ମନେ କରିବାକୁ ପଡ଼ିବ, ହେଲା। ଆଉ ଗୋଟେ ସୂତ୍ର ବି ଥାଏ, ମୁଁ ଲେଖିଦେବି ସୂତ୍ରଟା। ଆଉ ଗୋଟେ ସୂତ୍ର ଏଇଟା ବି ଥାଏ, କ'ଣ? ଟି ସମାନ ପି ବିଯୋଗ 1 ବିଭକ୍ତକ ଆର୍ ଗୁଣନ 100। ମାନେ ଏଇଟା ଏଇଠି ଉଲ୍ଟି ଯାଉଛି। ତ ଏଠି କ'ଣ ଦେଇଛି? ଆର୍ଟା କ'ଣ ଦେଇଛି? ଆମକୁ ଆର୍ ବାହାର କରିବାକୁ ପଡ଼ିବ, କାରଣ ଏଠି ଶତକଡ଼ାରେ ଉତ୍ତର ଅଛି। ବାର୍ଷିକ କେତେ ହାରରେ, ଏଟା ଆମକୁ ବାହାର କରିବାକୁ ପଡ଼ିବ। ବୁଝିହେଲା? ମୂଳଧନ କେତେ ଦେଇଛି? 2 ଗୁଣ, ମାନେ ମୁଁ ଲେଖିଦେଲି 2। ସମୟ କେତେ? 20 ବର୍ଷ। ବୁଝିହେଲା? ତ ଏଠି କ'ଣ ମୂଳଧନ କେତେ? 2 ବିଯୋଗ 1, ଟି କେତେ? 20 ବର୍ଷ ଗୁଣନ 100। 2ରୁ 1 ଗଲେ କେତେ? 1। 1 ବ୍ୟକ୍ତକ 20 ଗୁଣନ 100। ତାପରେ କାଟିଦେବା, 20 1 20, 20 5 100। ତ କେତେ ହେଲା? 5 ଶତକଡ଼ା ହେଲା ଉତ୍ତର। ବୁଝିହେଲା? ଦେଖନ୍ତୁ, ଏବେ 4 ନମ୍ବର କ୍ୱେଶ୍ଚିନ୍ କରିବା। 4 ନମ୍ବର କହିଛି ସୁଧର କେଉଁ ହାରରେ, ମାନେ କ'ଣ କହିଛି? ହାର ଦେଇନାହିଁ। ବୁଝିହେଲା? ହାର ଦେଇନାହିଁ। କେଉଁ ହାରରେ 300 ଟଙ୍କା ମୂଳଧନ, କ'ଣ ଦେଇଛି? ମୂଳଧନ କେତେ? 300 ଟଙ୍କା ଓ 5 ବର୍ଷର, ମାନେ କ'ଣ ସମୟ କେତେ? 5 ବର୍ଷ ଓ ସୁଧ କେତେ, ବା ସରଳ ସୁଧ କହିପାରିବା ଆମେ। କେତେ ସରଳ ସୁଧ? 120। ତାହେଲେ ହାର ବାହାର କରିବା। ହାର ସୂତ୍ର କ'ଣ? ଦେଖନ୍ତୁ, ମୁଁ ସୂତ୍ର ଲେଖିଦେଲି ଏଠି, ସରଳ ସୁଧ ସମାନ ମୂଳଧନ ଗୁଣନ ସମୟ ଗୁଣନ ହାର ବିଭକ୍ତକ 100। ସରଳ ସୁଧ କେତେ? 120। ମୂଳଧନ କେତେ? 300। ସମୟ କେତେ? 5। ହାର ଦେଇନାହିଁ, ହାରକୁ ମୁଁ ଏକ୍ସ ଲେଖିଦେଲି। ବୁଝିହେଲା? ଏକ୍ସ ବିଭକ୍ତକ 100। ତାପରେ ମୁଁ କ'ଣ କରିବି କହିଥିଲି? ବଜ୍ର ଗୁଣନ। କ'ଣ କରିବି? ଏଠି କିଛି ନାହିଁ, 1 ଅଛି। ଏଇଟା ଆ ସହିତ ଗୁଣନ ହେଇଯିବ, ଏଇଟା ଆ ସହିତ ଗୁଣନ ହେଇଯିବ। ଏଟାକୁ ଆମେ ଫାଷ୍ଟ ଲେଖିବା। କେଉଁଟା ଲେଖିବା? 300 ଗୁଣନ 5 ଗୁଣନ ଏକ୍ସକୁ ଏପଟେ ଲେଖିଦେଲି। ତାପରେ ଏଇଟା ଲେଖିଦେଲି କ'ଣ? 120 ଗୁଣନ 100। ଏକ୍ସ ଏଠି ଗୁଣନ ହେଇଛି ଏମାନଙ୍କ ସହିତ, ହେଲା। ଏଇଟା ଗୁଣନ ହେଇଛନ୍ତି, ସେପଟେ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ବୁଝିହେଲା? ହରଣ ହେଇଗଲା ଏଠି। ହରଣ ହେଇଗଲା ପରେ ତାପରେ କାଟିଦେବା ତାକୁ। ଦୁଇଟା ଶୂନ, ଦୁଇଟା ଶୂନ କଟିଗଲେ। ତାପରେ ଏଠି 3ରେ 3 ଚଉ 12, 3 0 0, 5 1 5, 5 ଅଷ୍ଟା 40। ତାହେଲେ କେତେ ଶତକଡ଼ା ହାର? 8 ଶତକଡ଼ା ଉତ୍ତର। ବୁଝିହେଲା? ଦେଖନ୍ତୁ, ଏବେ 5 ନମ୍ବର କରିବା। ବାର୍ଷିକ 6 ଶତକଡ଼ା ହାର, ମାନେ କ'ଣ ଦେଇଛି? ହାର କେତେ? 6 ଶତକଡ଼ା। 5 ବର୍ଷରେ, ମାନେ କ'ଣ? ସମୟ କେତେ? 5 ବର୍ଷ। ଟଙ୍କା 60। ସୁଧ ମାନେ କ'ଣ ଦେଇଛି? ସୁଧ ଦେଇଛି ବା ସରଳ ସୁଧ କହନ୍ତି। ସରଳ ସୁଧ କେତେ ଦେଇଛି? 60। ତାହେଲେ ମୂଳଧନ କେତେ? ଯଦି ମୂଳଧନ ପଚାରିଛି, କ'ଣ କରିବା? ପୁଣି କ'ଣ କରିବା? ସରଳ ସୁଧ ସମାନ ମୂଳଧନ ଗୁଣନ ସମୟ ଗୁଣନ ହାର ବିଭକ୍ତକ 100। ବୁଝିହେଲା ଏଠି? ତାପରେ ସରଳ ସୁଧ କେତେ? କେତେ? 60। ମୂଳଧନ ଦେଇନି, ଏକ୍ସ। ସମୟ କେତେ? 5। ହାର କେତେ? 6 ଶତକଡ଼ା। ତାପରେ କ'ଣ କରିବି ମୁଁ? ଆକୁ 1 ଲେଖିଦେବି। ତାପରେ ବଜ୍ର ଗୁଣନ କରନ୍ତି, ଏଇଟା ଆ ସହିତ, ଏଇଟା ଆ ସହିତ। ଫାଷ୍ଟ ମୁଁ ଏପଟେ ଲେଖିବି, ଏକ୍ସ ଗୁଣନ 5 ଗୁଣନ 6 ସମାନ 60 ଗୁଣନ 100। ଏ ଦୁଇଟା ଗୁଣନ ହେଇଛି, ସେପଟେ ଗଲେ କ'ଣ ହେଇଯିବ? ହରଣ ହେଇଯିବ। 5 ଗୁଣନ 6। ତାପରେ କାଟିଦେବା। 6 ଏକ 6, 6 ଦଶା 60, 5 ଏକ 5, 5 ଦୁଣେ 10, 2 ଗୁଣନ 100 କେତେ? 200। ତ ମୂଳଧନ କେତେ? 200 ଟଙ୍କା। ଗୋଟେ ହେଲା ଉତ୍ତର, 1 ନମ୍ବର ହେଲା ଉତ୍ତର। ଦେଖନ୍ତୁ, ଏବେ 6 ନମ୍ବର ଦେଖନ୍ତୁ, କ'ଣ ଦେଇଛି? କେତେ ମୂଳଧନର ହେଲା। ଏଠି କ'ଣ ଦେଇଛି? ମୂଳଧନ କେତେ? ମୂଳଧନ ଦେଇନି, ମାନେ ମୂଳଧନ ବାହାର କରିବା। ବାର୍ଷିକ କେତେ? 5 ଶତକଡ଼ା, ମାନେ ହାର କେତେ? 5 ଶତକଡ଼ା। ଓ କେତେ ବର୍ଷରେ, ମାନେ କ'ଣ? ସମୟ କେତେ? 5 ବର୍ଷ ଦେଇଛି। ତ ସରଳ ସୁଧ କେତେ ଲେଖିଦେଇଛି ଏଇଠି? ଦେଖିଛି, ସରଳ ସୁଧ କେତେ? 75 ଟଙ୍କା। ତାହେଲେ ମୂଳଧନ ଯଦି ବାହାର କରିବା ଆମେ, ଏଠି ମୁଁ ଲେଖିଦେବି ସୂତ୍ରଟା। ଏଠି କ'ଣ ଦେଇଛି? ସରଳ ସୁଧ କେତେ? 75। ବୁଝିହେଲା? ମୂଳଧନ କେତେ? ଏକ୍ସ, ଦେଇନାହିଁ। ସମୟ କେତେ? 5। ହାର କେତେ? 5 ବିଭକ୍ତକ 100। ଏଠି କ'ଣ ଅଛି? ସମାନ ଦିଆହେଇଥିଲା। ଏଇଟା କ'ଣ କରିବି? ବଜ୍ର ଗୁଣନ କରିବି ଆ ସହିତ, ଆ ସହିତ ବଜ୍ର ଗୁଣନ କରିବି। ତ କ'ଣ ହେବ? ଏକ୍ସ ଗୁଣନ 5 ଗୁଣନ 5, ଆଉ ଏଇଟା କ'ଣ? 75 ଗୁଣନ 100। ତାପରେ ଦୁଇଟା ଗୁଣନ ହେଇଛି, ସେପଟେ ଗଲେ କ'ଣ ହେଇଯିବ? ହରଣ ହେଇଯିବ। 75 ବିଭକ୍ତକ 100, 5 ଗୁଣନ 5। ତାପରେ କାଟିବା ହେଲେ କେତେ ହେବ? 5 ପଞ୍ଚେ 25, 25 ତିରି 75। ତ 3 ଗୁଣନ 100 କେତେ ହେଇଗଲା? 300। ଆଉ ମୂଳଧନ କେତେ ହେଇଗଲା? 300 ଟଙ୍କା ମୂଳଧନ। 1 ନମ୍ବର ହେଲା ଉତ୍ତର। ଦେଖନ୍ତୁ, ଏବେ 7 ନମ୍ବର କରିବା। କ'ଣ କହିଛି? ବାର୍ଷିକ 12 ଶତକଡ଼ା ହାରରେ, ମାନେ କ'ଣ କହିଛି? ହାରରେ କେତେ? 12 ଶତକଡ଼ା। କେତେ ବର୍ଷର? 2 ବର୍ଷର। କେତେ ହେଲା? ସମୟ କେତେ? 2 ବର୍ଷ। ବୁଝିହେଲା? ସରଳ ସୁଧ କେତେ ହେଇଯାଏ? ସରଳ ସୁଧ 1512 ଟଙ୍କା ହେଇଯାଏ। ମାନେ ସରଳ ସୁଧ କେତେ? 1512 ଟଙ୍କା। ତାହେଲେ ମୂଳଧନ କେତେ ହେବ କହିଛି। ବହୁତ ସହଜ ଅଛି ନା? ମୂଳଧନ କେତେ ହେବ? ମୂଳଧନକୁ ମୁଁ ଏକ୍ସ ନେଇଗଲି। ତାପରେ ମୁଁ ସୂତ୍ର ଲେଖିଦେଲି। ଦେଖନ୍ତୁ, ମୁଁ ଲେଖିଦେଲି। ତାପରେ ସରଳ ସୁଧ କେତେ ଦେଇଛି? 1512। ମୂଳଧନ କେତେ ଦେଇଛି? ଏକ୍ସ, ଦେଇନି କିଛି। ସମୟ କେତେ? 2। ହାର କେତେ? 12 ବିଭକ୍ତକ 100। ବୁଝିହେଲା? ଏବେ କ'ଣ କରିବି? କିଛି ନାହିଁ, 1 ଅଛି, ଏଇଟା ଗୁଣନ ହେଇଯିବ ଏପଟେ। ଏକ୍ସ ଗୁଣନ 2 ଗୁଣନ 12 ସମାନ 1512 ଗୁଣନ 100। ତାପରେ ଏକ୍ସ ସମାନ କ'ଣ ହେଇଯିବ? 1512 ଗୁଣନ 100, 2 ଗୁଣନ 12। ମୁଁ ଆକୁ କିଛି କରିବିନି, କାରଣ 100ରେ ଗୁଣନ କଲେ ଦୁଇଟା ଶୂନ ହେଇଯିବ। ଆକୁ ମୁଁ କିଛି କରୁନି। ତ ମୁଁ ଏଇଟା 1512ରେ ହରଣ କରୁଛି। ହେଲା, 1512ରେ ମୁଁ 12କୁ ହରଣ କଲି। ହେଲା, 12କୁ ଯଦି ମୁଁ ହରଣ କଲି କ'ଣ ହେବ?
12 1 12, 5ରୁ 2 ଗଲେ 3, 1 ଓହ୍ଲେଇଲା, କେତେ? 12 ଦୁଣେ 24, କେତେ ହେଲା? 7 2, 1272। କେତେ ହେଲା କାଟିଲା ପରେ? 126 ହେଲା। ତାପରେ ଏଇଟା 2 1 2, 212, 2 3 6, 63 ଗୁଣନ 100 କଲେ କେତେ ହେଇଯାଏ? 63 ଗୁଣନ 100, 63 1 63, ଦୁଇଟା ଶୂନ ଅଛି, ତାହେଲେ ଏଇଟା ମୂଳଧନ ବାହାରିଗଲା। ବୁଝିହେଲା? 2 ନମ୍ବର ହେଲା ଉତ୍ତର। ଏବେ 8 ନମ୍ବର ଦେଖନ୍ତୁ। 8 ନମ୍ବର କହିଛି 1000 ଟଙ୍କାର ଶତକଡ଼ା 20 ହାରରେ 3 ବର୍ଷର ସରଳ ସୁଧ କ'ଣ ହେବ? ତ ଏଇଠି କ'ଣ ଦେଇଛି? ମୂଳଧନ ପୁଣି ଦେଇଛି। ମୂଳଧନ କେତେ? 1000। ହାର କ'ଣ? ହାର କ'ଣ? 20। ସମୟ କ'ଣ? 3 ବର୍ଷ ହେଲା, 3 ବର୍ଷ। ତାହେଲେ ସରଳ ସୁଧ ବାହାର କର କହିଛି। ସରଳ ସୁଧ ସମାନ କ'ଣ ହୁଏ? ମୂଳଧନ ଗୁଣନ ସମୟ ଗୁଣନ ହାର ବିଭକ୍ତକ 100। ତ ସରଳ ସୁଧ କେତେ? ସରଳ ସୁଧ, ସରି, ସରଳ ସୁଧ ଦେଇନି। ମୂଳଧନ କେତେ? 1000। ସମୟ କେତେ? 3। ହାର କେତେ? 20 ବିଭକ୍ତକ 100। ତାପରେ ଆମେ କାଟିଦେବା, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, କେତେ ହେଲା? 10 ତିରି 30, 30 ଦୁଣେ 60, ଆଉ ଗୋଟେ ଶୂନ ହେଇଗଲା 600। ତାହେଲେ ସରଳ ସୁଧ କେତେ? 600 ଟଙ୍କା। ବୁଝିହେଲା? ଏଇ ଭିଡ଼ିଓରେ ଏତିକି। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ ଏମିତି ଭିଡ଼ିଓ ମାନେ ଆସୁଥିବ। ବହୁତ ବହୁତ ଧନ୍ୟବାଦ।